Hello everyone, welcome back to our channel. Plus 3 first sem history honours core 2 ତାର selected final long question discussion କରିବା। ଓକେ, ଚલો ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମାନବର ବିବର୍ତ୍ତନ ପ୍ରକ୍ରିୟା ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ହେଲା, ମାନବର ଯେଉଁ ବିବର୍ତ୍ତନ ହୋଇଛି, ସେ ବିବର୍ତ୍ତନ ଯେଉଁ ପ୍ରକ୍ରିୟା ରହିଛି, ସେ ବିବର୍ତ୍ତନ ପ୍ରକ୍ରିୟାର ବିବରଣୀ, ସେ ତା ବିଷୟରେ ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଛି ବା ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଓକେ, ଦେନ୍ ଆସିଲା ପୁରାତନ ପ୍ରସ୍ତର ଯୁଗର ସାମାଜିକ ସାଂସ୍କୃତିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ହେଲା, ପୁରାତନ ପ୍ରସ୍ତର ଯୁଗର ସାମାଜିକ ଓ ସାଂସ୍କୃତିକ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ମଧ୍ୟ ପ୍ରସ୍ତର ଯୁଗର ପ୍ରମୁଖ ବୈଶିଷ୍ଟ୍ୟ, ଜୀବନଧାରଣ ଶୈଳୀ ଉପରେ ଆଲୋକପାତ କର। ମଧ୍ୟ ପ୍ରସ୍ତର ଯୁଗ ଯେଉଁ ରହିଲା, ମେସୋଲିଥିକ୍ ଏଜ୍, ସେ ମେସୋଲିଥିକ୍ ଏଜ୍ର ପ୍ରମୁଖ ବୈଶିଷ୍ଟ୍ୟ କ'ଣ ରହିଛି ଆଉ ତାଙ୍କ ଜୀବନ ଧାରଣ ଶୈଳୀ କେମିତି ରହିଛି, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଓକେ, ଦେନ୍ ଆସିଲା ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ରିଭଲ୍ୟୁସନ୍। ହେଲା, ମାନେ ନୂତନ ପ୍ରସ୍ତର ଯୁଗ ହେଲା କ'ଣ? ନିଓଲିଥିକ୍ ଏଜ୍। ଆଉ ନୂତନ ପ୍ରସ୍ତର ଯୁଗ ଯେହେତୁ ଅଛି, ଏଠି ହେଲା ନିଓଲିଥିକ୍ ରିଭଲ୍ୟୁସନ୍। ଓକେ, ନୂତନ ପ୍ରସ୍ତର ଯୁଗୀୟ ବିପ୍ଳବ କହିଲେ କ'ଣ ବୁଝ, ତାର ପ୍ରଭାବ ଗୁଡ଼ିକ ଲେଖିବ। ଦେନ୍ ଆସିଲା ନୂତନ ପ୍ରସ୍ତର ଯୁଗରେ କୃଷି ଆରମ୍ଭ ଏବଂ ପଶୁପାଳନର ବିକାଶ ସମ୍ପର୍କରେ ଲେଖ। ନୂତନ ପ୍ରସ୍ତର ଯୁଗ ଯେଉଁ ରହିଲା, ସେ ନୂତନ ପ୍ରସ୍ତର ଯୁଗର ଲୋକମାନେ କେମିତି କୃଷି କରୁଥିଲେ, ସେ କେମିତି କୃଷି ଆରମ୍ଭ ହୋଇଥିଲା ସେଠାରେ, କେମିତି ପଶୁପାଳନର ବିକାଶ ହେଇଥିଲା, ସେ ସମ୍ପର୍କରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନୂତନ ପ୍ରସ୍ତର ଯୁଗର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଲେଖ। ନୂତନ ପ୍ରସ୍ତର ଯୁଗର ପ୍ରମୁଖ ବୈଶିଷ୍ଟ୍ୟ କ'ଣ କ'ଣ ରହିଛି, ସେ ବୈଶିଷ୍ଟ୍ୟ ଗୁଡ଼ା ଲେଖିବ। ମନେ ରଖିବ ପିଲାମାନେ, ଏ ଯେଉଁ ତିନିଟା ଯେଉଁ ରହିଲା, କ'ଣ, ପୁରାତନ ପ୍ରସ୍ତର ଯୁଗ ଆଉ ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର, ତିନିଟାକ ପ୍ରସ୍ତର ଯୁଗ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାର ବୈଶିଷ୍ଟ୍ୟ ଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ବହୁତ ଚାନ୍ସ ଅଛି କ୍ୱେଶ୍ଚିନ୍। ବିଲକୁଲ ବି ଏସବୁ କିଛି ସ୍କିପ୍ କରିବ ନାହିଁ। ଓକେ, ବାଛି ବାଛି ଫାଇନାଲ୍ ସିଲେକ୍ସନ୍ ତୁମ ପାଇଁ ଆସିଛି। ଦେନ୍ ଆସିଲା ମେସୋପଟାମିଆ ସଭ୍ୟତାର ଅର୍ଥନୈତିକ ଏବଂ ସାମାଜିକ ଜୀବନ ଉପରେ ଏକ ପ୍ରବନ୍ଧ ଲେଖ। ମେସୋପଟାମିଆ ଯେଉଁ ସଭ୍ୟତା ରହିଛି, ସେ ମେସୋପଟାମିଆ ସଭ୍ୟତାର ଅର୍ଥନୈତିକ ଆଉ ସାମାଜିକ ଜୀବନ କେମିତି ଥିଲା, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ପ୍ରାଚୀନ ମିଶରୀୟ, ହେଲା, ଦେନ୍ ଆସିଲା ପ୍ରାଚୀନ ମିଶରୀୟ ସଭ୍ୟତାର କଳା, ସଭ୍ୟତା ଏବଂ ଧର୍ମ ବିଶ୍ୱାସ ଆଲୋଚନା କର। ପ୍ରାଚୀନ ଯେଉଁ ମିଶରୀୟ ସଭ୍ୟତା ରହିଲା, ହେଲା, ତାଙ୍କର କଳା, ସଂସ୍କୃତି, ତାଙ୍କର ଧର୍ମ ଯେଉଁ ବିଶ୍ୱାସ ରହିଛି, ତାଙ୍କ ସ୍ଥାପତ୍ୟ, ସେ ବିଷୟରେ ଆଲୋଚନା କରିବା କଥା କୁହାଯାଇଛି। ଦେନ୍ ଆସିଲା ବ୍ରୋଞ୍ଜ, ହେଲା, ବ୍ରୋଞ୍ଜ ଯୁଗୀୟ ସଭ୍ୟତାର ନଗରୀକରଣ ପ୍ରକ୍ରିୟା କିପରି ହୋଇଥିଲା, ତାକୁ ଲେଖିବ। ଦେନ୍ ଆସିଲା ପ୍ରାଚୀନ ଗ୍ରୀସ୍, ହେଲା, ପ୍ରାଚୀନ ଗ୍ରୀସ୍ ପଲିସ୍ ବା ନଗର ରାଜ୍ୟ, ହେଲା, ପ୍ରାଚୀନ ଗ୍ରୀସ୍ ପଲିସ୍ ବା ନଗର ରାଜ୍ୟର ବିକାଶ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ହେଲା, ନଗର ରାଜ୍ୟର ବିକାଶ ଆଉ ତାର ବୈଶିଷ୍ଟ୍ୟ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଏଥେନ୍ସର ଗଣତନ୍ତ୍ରର ବିକାଶ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଥେନ୍ସର ଗଣତନ୍ତ୍ର କେମିତି ବିକାଶ ହେଲା, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ପ୍ରାଚୀନ ଗ୍ରୀକ୍ ସମାଜରେ ଦାସ ପ୍ରଥାର ସ୍ଥିତି ଏବଂ ପ୍ରଭାବ ଦର୍ଶାଅ। ପ୍ରାଚୀନ ଗ୍ରୀକ୍ ସମାଜରେ କେମିତି ଦାସ ପ୍ରଥାର ସ୍ଥିତି ଆଉ ପ୍ରଭାବ କ'ଣ କ'ଣ ଥିଲା, ତାକୁ ଲେଖିବା ପାଇଁ କୁହାଯାଇଛି। ଓକେ, ଏତିକି ଥିଲା ତୁମର କ'ଣ ନା ହିଷ୍ଟ୍ରି ଅନର୍ସ କୋର୍ 2ର ଫାଇନାଲ୍ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍। ଆର ଆନ୍ସର୍ ବି ସବୁ ପ୍ରୋଭାଇଡ଼ କରିବି, don't worry, ବିଲକୁଲ ବି ଟେନସନ୍ ହେବା ଦରକାର ନାହିଁ। ହେଲା, ଆନ୍ସର୍ ମୁଁ ଗୋଟି ଗୋଟି କରି ସବୁ ଆନ୍ସର୍ ପ୍ରୋଭାଇଡ଼ କରିବି। ତ ଉତ୍କଳ ୟୁନିଭର୍ସିଟି ପିଲାଙ୍କର ତ ଆଉ ମାସେ ଏକ୍ଜାମ୍ ରହିଲା, ତାଙ୍କର ତ ନୋଟିସ୍ ଖାଲି ବାହାରି ଯାଇଛି। ଓକେ, ଆଉ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଲେଟ୍ ବି କରନି। ଯେଉଁମାନେ ଆଗରୁ ପଢ଼ିନ ତ ଠିକ୍ ଅଛି, ଆଉ ଯେହେତୁ ମାସେ ରହିଲା, ତ ପ୍ରପର୍ଲି ପୁରା ମାନେ ରୁଟିନ୍ ବନେଇକି ତୁମେ କ୍ଲାସ୍ କର, ଏ ଯେଉଁ ପାଠ ପଢ଼। ସବୁ ଅନର୍ସ ଯେଉଁ ରହିଲା, ଅନର୍ସ ହଉ, ମାଇନର୍ ହଉ, କମ୍ପଲସରି ଯାହା ବି ରହିଲା, ତାକୁ ମାନେ କ'ଣ ସ୍ପେସିଫିକ୍ ଟାଇମ୍ ଦିଅ। ହେଲା, ସ୍ପେସିଫିକ୍ ଟାଇମ୍ ଦିଅ, ଗୋଟେ ଗୋଟେ ଟାଇମ୍ରେ ଗୋଟେ ଗୋଟେ ଟପିକ୍। ଓକେ, ଏମିତି କଲେ ହିଁ ତୁମ ଟପିକ୍ ସବୁ କ୍ଲିୟର୍ ହେଇପାରିବ ମାସେ ଭିତରେ। ଆଉ ଯଦି ଭଲ ସ୍କୋର୍ କରିବାକୁ ଚାହୁଁଛ, ତାହେଲେ ବିଲକୁଲ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ସନ୍ କ୍ୱେଶ୍ଚିନ୍ କିଛି ବି ସ୍କିପ୍ କରନି। ଓକେ, ଦେନ୍ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତ ଦେଲି, ଦେନ୍ 2 ମାର୍କ, 1 ମାର୍କ ଆଉ ନେକ୍ସଟ ଆନ୍ସର୍ ପାଇବା ପାଇଁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ,